ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ 1, ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟରେ 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ, ସୂଚନା ଦେଲେ ରାଜ୍ୟ ବିଜେପି ରାଜ୍ୟ ସଭାପତି ସାଂସଦ ମନମୋହନ ସାମଲ। ନୂଆ ସଫ୍ଟୱେର ପାଇଁ 2 ମାସ ଧରି ଭତ୍ତା ଦେବାର ବ୍ୟତିକ୍ରମ ହୋଇଛି। ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ, ସେମାନଙ୍କ ସମସ୍ୟା ହୋଇନି। ଯେଉଁମାନଙ୍କର ଅନଲାଇନରେ ଭତ୍ତା ଯାଉଛି, ସେମାନଙ୍କର ସମସ୍ୟା ହୋଇଛି। କେନ୍ଦ୍ର ସରକାର ପକ୍ଷରୁ ନୂଆ କରି ସଫ୍ଟୱେର ଡେଭଲପ କାମ ଚାଲିଛି। କେନ୍ଦ୍ର ଓ ରାଜ୍ୟ ଯୁଗ୍ମ ଭାବରେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ନୂଆ ସଫ୍ଟୱେର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ହୋଇଛି। ଯେଉଁମାନେ ପାଇନାହାନ୍ତି, ଏକକାଳୀନ ପାଇବେ, କହିଲେ ମନମୋହନ ସାମଲ। ପରବର୍ତ୍ତୀ ଖବର, ନୂଆ ନୌସେନା ମୁଖ୍ୟ ଭାବରେ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନଙ୍କୁ ଦାୟିତ୍ୱ। ଦେଶର 27ତମ ନୌସେନା ମୁଖ୍ୟ ଭାବରେ ନେଲେ ଦାୟିତ୍ୱ। ଆଡମିରାଲ ଦିନେଶ କୁମାର ତ୍ରିପାଠୀଙ୍କ ଠାରୁ ଗ୍ରହଣ କଲେ ଦାୟିତ୍ୱ। ପରବର୍ତ୍ତୀ ଖବର, ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଓ ଆମ ବସ୍ ଷ୍ଟାଣ୍ଡ ଯୋଜନାର ହୋଇଥିବା ଅନିୟମିତତାରେ ଖୋଳତାଡ଼ ଆରମ୍ଭ ହୋଇଛି। ଅଡିଟ୍ ରିପୋର୍ଟରେ ଅବ୍ୟୟ ଅର୍ଥ, ୟୁସି ଦାଖଲ ଏବଂ ପରାମର୍ଶଦାତା ନିଯୁକ୍ତିକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଉଭୟ ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ଏଜିଙ୍କ ବିଭିନ୍ନ ବିଭାଗକୁ ଚିଠି ପରେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ତତ୍ପରତା ଦେଖାଇଛି। ସେପଟେ ଏଜିଙ୍କ ଚିଠି ପରେ ଜୋର ଧରିଛି ରାଜନୀତି। ଉଭୟ ଯୋଜନାରେ ଦିଆଯାଇଥିବା ଫଣ୍ଡ ୟୁଟିଲାଇଜେସନ ସାର୍ଟିଫିକେଟ୍, ଖର୍ଚ୍ଚ ହୋଇପାରିନଥିବା ଟଙ୍କା, ପରାମର୍ଶଦାତା ନିଯୁକ୍ତି ଓ ମାଗଣା ବସ୍ ଯାତ୍ରା ପରି ବିଷୟରେ ବିଭାଗକୁ ସ୍ପଷ୍ଟୀକରଣ ମାଗିଛନ୍ତି ଏଜି। 2023-24ରୁ 2025-26 ମଧ୍ୟରେ ଲକ୍ଷ୍ମୀ ବସ୍ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ପାଇଁ ମୋଟ 2806 କୋଟି ଟଙ୍କାର ଅନୁଦାନ ରାଶିର ବଡ଼ ଅଂଶ ବର୍ଷ ଶେଷ ପର୍ଯ୍ୟନ୍ତ ବ୍ୟୟ ହୋଇନଥିଲେ ମଧ୍ୟ ପୁଣି ଥରେ ଅର୍ଥ ଅନୁଦାନ ଦିଆଯିବା ନେଇ ଅଡିଟ୍ରେ ପ୍ରଶ୍ନ ଉଠାଯାଇଛି। 2023-24ରେ 153 କୋଟି 56 ଲକ୍ଷ, 2024-25ରେ 370 କୋଟି ଟଙ୍କା ଓ 2025-26ରେ 478 କୋଟି ଟଙ୍କାର ଖର୍ଚ୍ଚ ହୋଇପାରିନଥିଲା। ଏଜିଙ୍କ ରିପୋର୍ଟ ତର୍ଜମା କରି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପରୀକ୍ଷା ତ୍ରୁଟିକୁ ନେଇ ପୁଣି ବର୍ଷିଲେ ରାହୁଲ ଗାନ୍ଧୀ। କମ୍ପ୍ୟୁଟର ଉତ୍ତର ଖାତା ମୋବାଇଲ ଫୋନରେ ସ୍କାନ୍ କରିଥିଲା ଲେଖିଲେ। ଟେଣ୍ଡରରେ ଅଟୋମେଟିକ୍ ରୋବୋଟିକ୍ ସ୍କାନର ବ୍ୟବହାର ନିର୍ଦ୍ଦେଶ ଥିଲା। ଅକ୍ଷରରେ ସ୍ୱଚ୍ଛତା ପାଇଁ ସର୍ବନିମ୍ନ 300 ଡିପିଆଇ ରେଜୁଲେସନ ଆବଶ୍ୟକ ଥିଲା। ପୁନଃ ପ୍ରକାଶିତ ଟେଣ୍ଡରରେ ରେଜୁଲେସନ 200 ଡିପିଆଇକୁ କମ୍ କରାଗଲା। ଉତ୍ତର କପି ସ୍ପଷ୍ଟ ନ ହେବା, ପେଜ୍ ମିସ୍ ହେବା କେବଳ ଭୁଲ ନଥିଲା। ଭେଣ୍ଡରଙ୍କ ପାଇଁ ଏପରି ବିଧିବଦ୍ଧ ଚୁକ୍ତି ହୋଇଥିଲା, କହିଲେ ରାହୁଲ। ଯେଉଁ ପିଲାଙ୍କ ନମ୍ବର ଭୁଲ ହୋଇଛି, ସେମାନେ ହିଁ ପ୍ରତାରଣାର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏଡି କ୍ୟାମ୍ପ ଏଡିସି ଭାବେ ଆଇପିଏସ୍ ଅଫିସର ଅନନ୍ୟା ଅୱସ୍ତିକୁ ନିଯୁକ୍ତି। ପ୍ରଥମ ମହିଳା ଭାବେ ଏଡିସି ହେଲେ ଅନନ୍ୟା। ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ପାରମ୍ପରିକ ବେଲପଣା ଓ ସୁବର୍ଣ୍ଣରେଖା ଆମ୍ବକୁ ପ୍ରଶଂସା କରିଛନ୍ତି। ଗ୍ରୀଷ୍ମ ଋତୁରେ ବେଲପଣା ପିଇବାକୁ ସ୍ୱାସ୍ଥ୍ୟକର ବୋଲି ସୁପାରିଶ କରିଛନ୍ତି। ଦେଶର ବିଭିନ୍ନ ପାରମ୍ପରିକ ପାନୀୟ ଓ ଖାଦ୍ୟ ଏକତାର ପ୍ରତୀକ ବୋଲି ସେ ଉଲ୍ଲେଖ କରିଛନ୍ତି। ମନ୍ କି ବାତ୍ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଦେଶର ବିଭିନ୍ନ ସ୍ଥାନର ପାନୀୟକୁ ନେଇ ଆଲୋଚନା କଲେ। ଓଡ଼ିଶାର ବେଲପଣା ସହ ସୁସ୍ୱାଦୁ ଆମ୍ବକୁ ପ୍ରଶଂସା କଲେ। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପରାମର୍ଶ ଦେଲେ ମୋଦି। ଦେଶର ବିଭିନ୍ନ ସ୍ଥାନରେ ପାନୀୟ ଏକ ଭାରତ ଶ୍ରେଷ୍ଠ ଭାରତକୁ ଦର୍ଶାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବକୁ ବି ପ୍ରଶଂସା କରିଛନ୍ତି ମୋଦି। ପରବର୍ତ୍ତୀ ଖବର, ପୁଣି ଅମାନିଆ ଇସ୍କନ। ଆମେରିକା ମ୍ୟାରିଲ୍ୟାଣ୍ଡରେ ଅଦିନିଆ ରଥଯାତ୍ରା। ସେଠାକାର ଶ୍ରଦ୍ଧାଳୁ ମଧ୍ୟ କ୍ଷୋଭ ପ୍ରକାଶ କରି ଭିଡ଼ିଓ ବାର୍ତ୍ତା ଦେଲେ। ବାରଣ ସତ୍ତ୍ୱେ ଇସ୍କନ ମାନୁନି ବୋଲି ରଥଯାତ୍ରା ସ୍ଥଳରୁ ଦେଲେ ବାର୍ତ୍ତା। ପରବର୍ତ୍ତୀ ଖବର, ଦିଲ୍ଲୀରେ ଚାରି ମହଲା ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଦକ୍ଷିଣ ଦିଲ୍ଲୀ ସାକେତ ମେଟ୍ରୋ ଷ୍ଟେସନ ପାଖରେ ଭୁଶୁଡ଼ିଲା ବିଲ୍ଡିଂ। ଏନ୍ଡିଆର୍ଏଫ୍ ଅଗ୍ନିଶମ ଟିମ୍ ଦ୍ୱାରା ଉଦ୍ଧାର ଜାରି। 10ରୁ ଉର୍ଦ୍ଧ୍ୱ ଉଦ୍ଧାର। ପରବର୍ତ୍ତୀ ଖବର, ଜୁନ୍ 3ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ନେବେ ଶପଥ। ଏହାପରେ ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ 1413 କୋଟିର ପାଇବେ ମାନ୍ୟତା। ଦ୍ୱିତୀୟରେ ରହିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, 931 କୋଟି। ତୃତୀୟରେ ରହିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ, 648 କୋଟି ଟଙ୍କା। ADR report. ପରବର୍ତ୍ତୀ ଖବର, ଭାରତର ନୂତନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ସେ ସଶସ୍ତ୍ର ବାହିନୀର ସଂସ୍କାର, ଆଧୁନିକୀକରଣ ଏବଂ ତ୍ରିସେବା ସମନ୍ୱୟକୁ ପ୍ରାଥମିକତା ଦେବାକୁ କହିଛନ୍ତି। ଭାରତର ନୂତନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ତାଙ୍କୁ ତିନି ସଶସ୍ତ୍ର ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଜେନେରାଲ ସୁବ୍ରମଣି ଜେନେରାଲ ଅନିଲ ଚୌହାନଙ୍କ ସ୍ଥାନ ନେଇଛନ୍ତି, ଯାହାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ନୂତନ ସିଡିଏସ୍ କହିଛନ୍ତି ଯେ ସାଂଗଠନିକ ସଂସ୍କାର, ସଶସ୍ତ୍ର ବାହିନୀର ରୂପାନ୍ତର ଏବଂ ତ୍ରିସେବା ମଧ୍ୟରେ ଗଭୀର ସମନ୍ୱୟ ତାଙ୍କର ପ୍ରାଥମିକତା ମଧ୍ୟରେ ରହିବ। ଆମର ସଶସ୍ତ୍ର ବାହିନୀରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ ସାମିଲ ଏବଂ ସମନ୍ୱୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି। ସେହିପରି ପ୍ରତିରକ୍ଷା କ୍ଷମତାରେ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପାକିସ୍ତାନ ଏବଂ ଚୀନ ବିଷୟରେ ଜଣେ ବିଶେଷଜ୍ଞ ଭାବରେ ବିବେଚିତ ଜେନେରାଲ ସୁବ୍ରମଣି ପୂର୍ବତନ ସେନା ମୁଖ୍ୟ ଜେନେରାଲ ସୁବ୍ରମଣି ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ବା ଏନ୍ଏସ୍ସିରେ ସାମରିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି। ସେ ଗତ ବର୍ଷ ଜୁଲାଇ 31 ତାରିଖରେ ସକ୍ରିୟ ସେବାରୁ ଅବସର ନେଇଥିଲେ। ପରବର୍ତ୍ତୀ ଖବର, ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। କଟକ ଡିସିପି ଅଫିସକୁ ବଦଳିଲେ ବାରଙ୍ଗ ଥାନା ଆଇଆଇସି। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ହୋଇଥିଲା। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ବାରଙ୍ଗ ଆଇଆଇସି ଭାବେ ଅତିରିକ୍ତ ଦାୟିତ୍ୱ। ପରବର୍ତ୍ତୀ ଖବର, ପଶ୍ଚିମରେ ଗ୍ରୀଷ୍ମ, ଉପକୂଳରେ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ତାତି ସମ୍ଭାବନା। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ପାଖାପାଖି 40 ଡିଗ୍ରୀ ରହିପାରେ ତାପମାତ୍ରା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନବେଳେ ପ୍ରବଳ ଗରମ ଅନୁଭୂତ ହେବା ସହ ଅପରାହ୍ନ ହେଲେ କାଳବୈଶାଖୀ ମାଡ଼ି ଆସୁଛି। ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଅଞ୍ଚଳର 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ନେଇ ଆଲର୍ଟ ଜାରି କରାଯାଇଛି। ଏଥିରେ ରହିଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଫଳରେ ସାରା ରାଜ୍ୟରେ ଖସିଛି ପାରଦ। କାଳବୈଶାଖୀ ପ୍ରଭାବରେ 24 ଘଣ୍ଟାରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ତୈଳ କମ୍ପାନୀକୁ ବଡ଼ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ ଏଟିଏଫ୍ ଉପରୁ ହ୍ରାସ କଲେ ରପ୍ତାନୀ ଶୁଳ୍କ। ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଶୁଳ୍କ ହ୍ରାସ। ଡିଜେଲ ରପ୍ତାନୀ ଉପରେ ଲିଟର ପିଛା 13.5 ଟଙ୍କା ଶୁଳ୍କ ହ୍ରାସ। ବିମାନ ଇନ୍ଧନ ପାଇଁ ଲିଟର ପିଛା 9 ଟଙ୍କା କମିଲା ରପ୍ତାନୀ ଶୁଳ୍କ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଜୁନ୍ 1ରୁ ନୂଆ ନିୟମ ଲାଗୁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପରେ ପଦକ୍ଷେପ। ପରବର୍ତ୍ତୀ ଖବର, ଭିଏତନାମ ସହ ସ୍ୱାକ୍ଷରିତ ହେଲା ଭାରତର ବ୍ରହ୍ମୋସ ଚୁକ୍ତି। ଭାରତ ଏବଂ ଭିଏତନାମ ମଧ୍ୟରେ ଅତ୍ୟାଧୁନିକ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ ଯୋଗାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହ ଇଣ୍ଡୋନେସିଆ ସହ ମଧ୍ୟ ଏହି ମିସାଇଲ ଚୁକ୍ତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସିଙ୍ଗାପୁରରେ ଆୟୋଜିତ ସାଙ୍ଗ୍ରିଲା ଡାଏଲଗ ଅବସରରେ ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏହି ସୂଚନା ଦେଇଛନ୍ତି। ଭିଏତନାମ ସହ ହୋଇଥିବା ଏହି ଚୁକ୍ତି ପ୍ରାୟ 6000 କୋଟି ଟଙ୍କା ହୋଇପାରେ। ଏଥିରେ ମିସାଇଲ ଯୋଗାଣ ସହ ସେନାକୁ ତାଲିମ ଏବଂ ଲଜିଷ୍ଟିକ୍ ମଧ୍ୟ ସାମିଲ ରହିଛି। ସେହିପରି ଇଣ୍ଡୋନେସିଆ ସହ ଚାଲିଥିବା ଆଲୋଚନା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ବନ୍ଧୁ ଦେଶମାନଙ୍କୁ ପ୍ରତିରକ୍ଷା ଜ୍ଞାନକୌଶଳ ହସ୍ତାନ୍ତର କରିବ ଭାରତ। ଭାରତ ଏସିଆନ୍ ସଦସ୍ୟ ଦେଶଗୁଡ଼ିକୁ ନିଜର ବନ୍ଧୁ ଭାବରେ ବିବେଚନା କରେ। ବ୍ରହ୍ମୋସ ମିସାଇଲକୁ କିଣିବାରେ ଫିଲିପାଇନ୍ସ ପ୍ରଥମ ଦେଶ ଥିଲା। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ବାରମୁଲ୍ଲା ଜିଲ୍ଲାସ୍ଥିତ ଉରି ସେକ୍ଟରରେ ନିୟନ୍ତ୍ରଣ ରେଖା ଏଲ୍ଓସି ପାର ହୋଇ ଭାରତୀୟ ସୀମାରେ ପ୍ରବେଶ କରିଥିବା ଜଣେ ପିଓକେ ଯୁବକଙ୍କୁ ସେନା ପକ୍ଷରୁ ଗିରଫ କରାଯାଇଛି। ଶନିବାର ସକାଳେ ଘଟିଥିବା ଏହି ଘଟଣା ସମ୍ପର୍କରେ ସରକାରୀ ସୂତ୍ରରୁ ସୂଚନା ମିଳିଛି। ଗିରଫ ଯୁବକ ଜଣକ ପିଓକର ମୁଜଫରବାଦ ଜିଲ୍ଲା ଅନ୍ତର୍ଗତ ପାଇନକାଡି ଗ୍ରାମର ଲାଲଦିନ ମୀରଙ୍କ 25 ବର୍ଷୀୟ ପୁତ୍ର ଜାସିନା ଅହମ୍ମଦ ମୀର ବୋଲି ଚିହ୍ନଟ କରାଯାଇଛି। ଶନିବାର ସକାଳ ପ୍ରାୟ 9ଟା 30 ସମୟରେ ଜିସାନ ବେଆଇନ ଭାବରେ ସିଲିକୋଟ ସୀମାନ୍ତ ଅଞ୍ଚଳ ଦେଇ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିଲେ। ସେଠାରେ ମୁତୟନ ଥିବା ଭାରତୀୟ ସେନାର ୟୁନିଟ୍ର ଯବାନମାନେ ତାଙ୍କୁ କାବୁ କରିଥିଲେ। ଆଜିର ଶେଷ ଖବର, କଂଗ୍ରେସ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଏବଂ ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ତପନ ମାଇତି ଏବଂ ଆକାଶ ଅଛନ୍ତି, ଯେଉଁମାନେ ଘଟଣାର ଏକ ଭିଡିଓରେ ଦେଖାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ପାଞ୍ଚ ଅଭିଯୁକ୍ତକୁ ପଚରାଉଚରା କରୁଛି। ଅଭିଷେକ ବାନାର୍ଜୀ ଦକ୍ଷିଣ 24 ପରଗନା ଜିଲ୍ଲାର ସୋନପୁରାର ନିର୍ବାଚନ ପରବର୍ତ୍ତୀ ହିଂସାର ପୀଡ଼ିତ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ତାଙ୍କୁ ଏକ ଭିଡ଼ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିଲା ଏବଂ ରାଜ୍ୟ ରାଜନୀତିକୁ ଉଷ୍ମ କରିଥିଲା।